ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ବନାଇବା କ୍ଷୀରରେ ତିଆରି ମିଲ୍କ ପେଡ଼ା। କେମିତି ରେସିପି ପୁରା ତିଆରି ହେଉଛି, କିସ କିସ କ'ଣ ଲାଗୁଛି ପୁରା କହିମି। ଭିଡ଼ିଓରେ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଲାଇକ୍ ବି ଗୋଟେ କରିଦେବେ, ସେୟାର ବି ଭଲ ଲାଗେ ଅନ୍ୟମାନଙ୍କୁ ବି ସେୟାର କରିବା ତୁମ ସାଙ୍ଗମାନଙ୍କୁ। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହେଲେ ସାଙ୍ଗମାନେ, ଦେଖିପାରୁଥିବେ କଢ଼େଇ ଗରମ ହେଲା। ଗରମ ହେଇସାରିଲା ପରେ ଏଥିରେ ଆମେ କ୍ଷୀର ଆଡ଼୍ କଲେ। 30 ଟଙ୍କା ବାଲା ଗୋଲ୍ଡ ମିଲ୍କ ଯେଉଁ ଆସେ, ଏଇଟା ମୁଁ କରିଛି। ତାପରେ ଏକୁ କିଛି ସମୟ ଗୋଳେଇବା। ଗୋଳେଇ ସାରିଲା ପରେ ଏଇଭଳିଆ ଟିକେ ଟିକେ ହେଇଗଲା ପରେ ଆମେ ଏଥିରେ ଚିନି, ନିଜ ହିସାବରେ ମିଠା ହିସାବରେ ଚିନି ଏଥିରେ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ବି ଚିନି ଆଡ଼୍ କରିନି ଗୋଟେ ଚାମଚ। ତାପରେ ପରେ ବି ମୁଁ କିଛି କରିମି। ହେଲା ପରେ ମୋ ମିଠା ହିସାବରେ ଯେତିକି ଦରକାର। ତାପରେ ଏଇଭଳିଆ ଧୀରେ ଧୀରେ କଷି ଗୋଳେଇବା। ଆମେ 10 ମିନିଟ୍ ପରେ ପୁଣି କାଟିକି ଭିଡ଼ିଓ କରୁଛି। ଦେଖିପାରୁଥିବେ, ଏଇଭଳିଆ ହେଇଗଲାଣି 10 ମିନିଟ୍ ପରେ। ତାପରେ ଏଥିରେ ଆହୁରି କିଛି ସମୟ କରିବା। ପୁରା ଯେତେବେଳେ ପୁରା ଶୁଖିକି ଛୋଟ ଅଳ୍ପ ଟାଇପ୍ର ହେଇଯିବ, ଯେତେବେଳେ ମାନେ ଯେମିତି ଘିଅ ଟାଇପ୍ର ଯେମିତି ହେଲା ପରେ ଦେଖିପାରୁଥିବେ ହେଇଗଲାଣି। ଏଥିରେ ଆମେ ସେଇ ଅଳେଇ ଯେଉଁ ଇଲାଇଚି ପାଉଡ଼ର ଯେଉଁଟା କୁହନ୍ତି, ସେଇଆକୁ ଆମେ ଏଥିରେ ମିଶାଇଦେବା। ମିଶାଇ ସାରିଲା ପରେ ଏଇଭଳିଆ ଟାଣ ଟାଣ ହେଇଯିବ। ତାପରେ ଆମେ ଗୋଳେଇବା। ଗୋଳେଇ ଦେଲା ପରେ ଏଇଭଳିଆ ହେଇଯିବ। ତାପରେ ଏଥିରେ ଛୋଟ ଛୋଟ ବଲ୍ ଟାଇପ୍ର କରିକି ନିଜ ସାଇଜ୍ ହିସାବରେ କରିବା। ଏବେ ଥଣ୍ଡା ହେଇତେ ଦେବା। ଥଣ୍ଡା ହେଇଗଲା ପରେ ନିହାତି ଚାଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଗୋଟେ ସାଙ୍ଗମାନେ।